ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Balasore, B Bargarh, C Jajpur, D Sambalpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବରଗଡ଼। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ଶକ୍ତି, ସି ଚୁଟି, ଡି ହଜମ ଶକ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୋଟାପଣ। ଗୁଡ଼ ଖାଇବା ଦ୍ୱାରା ମଣିଷର ମୋଟାପଣ ଶୀଘ୍ର ବଢ଼ିଥାଏ। କେଉଁ ଦେଶର ଲୋକେ ଭିକ ମାଗିଲେ ଜେଲ ଦଣ୍ଡ ପାଇଥାଏ? ଅପସନ୍ ଏ ଚୀନ, ବି ଭୁଟାନ, ସି ରୁଷିଆ, ଡି ସାଉଦି ଆରବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଚୀନ ଦେଶରେ ଲୋକେ ଭିକ ମାଗିଲେ ଜେଲ ଦଣ୍ଡ ପାଇଥାଏ। ଭାରତର ସବୁଠାରୁ କମ୍ ଆୟତନ ଥିବା ରାଜ୍ୟ କେଉଁଠି? Option A Odisha, B Maharashtra, C Tamil Nadu, D Goa. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋଆ। ଭାରତର ସବୁଠାରୁ କମ୍ ଆୟତନ ଥିବା ରାଜ୍ୟ ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ସରପଞ୍ଚ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି ପ୍ରଧାନମନ୍ତ୍ରୀ। ସାପମାନଙ୍କର ଦେଶ କାହାକୁ କୁହାଯାଏ? Option A Brazil, B Saudi Arab, C ଚୀନ, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରାଜିଲ। ସାପମାନଙ୍କର ଦେଶ ବ୍ରାଜିଲ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ଆସିଥାଏ? ଅପସନ୍ ଏ 1 ଘଣ୍ଟା, ବି 2 ଘଣ୍ଟା, ସି 3 ଘଣ୍ଟା, ଡି 4 ଘଣ୍ଟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 3 ଘଣ୍ଟା। ଶୋଇବାର 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଲିଭର ଖରାପ, ବି ପେଟ ଦରଜ, ସି ମୋଟାପଣ, ଡି ହାର୍ଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାର୍ଟ ସମସ୍ୟା। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, B kidney, C ଦାନ୍ତ, ଡି ହାର୍ଟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କିଡ଼ନୀ। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ଅଙ୍ଗ ଖରାପ ହୋଇଥାଏ। ସିଙ୍ଗଡ଼ା ସହିତ ଦହି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପାଟି ଦୁର୍ଗନ୍ଧ, ବି କୋଷ୍ଠକାଠିନ୍ୟ, ସି ଚର୍ମ ରୋଗ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ସିଙ୍ଗଡ଼ା ସହିତ ଦହି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ।